ସ୍ୱାଦ ନାହିଁ, ଯେତେ ପିନ୍ଧିଲେ ବି ନୂଆ ଦିଶୁଥାଏ। ନାହାନ୍ତି କେହି ଧରଣୀ ବକ୍ଷରେ ମୋ ନିକଟୁ ତତେ ରକ୍ଷା କରିବା ପାଇଁ। ଆଲୋ ଆସୁନୁ, ମୁଁ କଣ ତତେ ସବୁଦିନ ପାଇଁ ରଖିବାକୁ ଚାହୁଁଛି? ମାତ୍ର ଗୋଟାଏ ଥର, ମାତ୍ର ଗୋଟାଏ ଥର ତୋର ସେ ସୁନ୍ଦର ଓଠକୁ ମୋ ଓଠରେ ଜାବୁଡ଼ି ଧରି ଟିକେ ମନ ଖୁସି କରିଦେ, ଆଉ ତୁ ତୋ ବାଟରେ ଚାଲିଯିବୁ। ଆଲୋ ଆସୁନୁ, ଆଲୋ।
ଆରେ କଣ ହୋଇছে ଏ ରାକ୍ଷସ ତତେ?
ମତେ ଏକା ଦେଖି ବଳାତ୍କାର କରୁଛି ଭାଇ, ବଳାତ୍କାର।
ଏଇ ମୂର୍ଖ ବଜ୍ରାସ୍ତ୍ର, ତୋ ଭଗ୍ନୀ ଦେହରେ ହାତ ଲଗେଇବାକୁ ତୋର ସାହସ ହେଲା କେମିତି ବେ?
ଆବେ ସାହସ ନୁହେଁ ବେ, ତୋ ଭଉଣୀଟାର ବୟସ ହୋଇଗଲାଣି ପୁରୁଷମାନଙ୍କ କୋଳରେ ବସିବା ପାଇଁ।
ଏ ମୂର୍ଖ ମାନବ!
ସେଥିପାଇଁ ମୁଁ ତାକୁ କୋଳରେ ବସି ଟିକେ ଖୁସି କରୁଥିଲି।
ଆବେ ଚୁପ୍ କର! ଅନ୍ତ କରି କୁହନା କଥା, ପଡ଼ିବ ନାହିଁ ରେ ତୋହି ମଥା। ଅନ୍ତ କରି କୁହନା କଥା। ଆରେ ଯୋଉ ହାତ ମୋର ଭଗ୍ନୀକୁ ଧରିଛ, ସେଇ ହାତ ଗଳି ମୋର ମଥାଟା। ଅନ୍ତ କରି କୁହନା କଥା। ଆରେ ଯଦି ପଡ଼ିବୁ ତ ପଡ଼ିବୁ ମାଟିରେ, ମୁଁ ଖାଇବେ ତୋର ମଥାଟା। ଅନ୍ତ କରି କୁହନା କଥା। ଏ ମୂର୍ଖ, ଆରେ ତତେ ଗୋଟେ ହେଲା ତୁହି, ଭଗ୍ନୀକୁ ଧାଇଁଛୁ ଛୁଇଁବା ପାଇଁ। ତତେ ଗୋଟେ ହେଲା ତୁହି। ଏ ଯଦି ପଡ଼ିବୁ ତ ପଡ଼ିବୁ ମାଟିରେ, ମୁଁ ଖାଇବେ ତୋର ମଥାଟା। ଅନ୍ତ କରି କୁହନା କଥା। ଆରେ ତୋର ରକ୍ତ ପିଇବା ପାଇଁ ଖର୍ଗଟା ମୋହର ନାଚିଥାଏ, ତୋର ରକ୍ତ ପିଇବା ପାଇଁ। ଏ ମୂର୍ଖ ବଜ୍ରାସ୍ତ୍ର, ଆରେ ତୋର ମଥା କାଟି ଦେବୁରେ ଚକଟି, ରକ୍ତ ରଖ ରଖ ତୋର ମଥାଟା। ଅନ୍ତ କରି କୁହନା କଥା।
ଏ ମୂର୍ଖ ସାବନେ, ଆବେ ଶୁଣ, ମଥାଟାକୁ ଗରମ କରି କଥା କହିଲେ କୌଣସି ସମସ୍ୟାର ସମାଧାନ ହୁଏନି। ଆବେ ତୋ ଭଉଣୀକୁ ମୁଁ ଛୁଇଁ ଦେଇଛି, ସେ ବର୍ତ୍ତମାନ ପବିତ୍ର।
ଏ ମୂର୍ଖ
ଆରେ ଦଉନୁ, ମୋ କୋଳରେ ବସେଇ ତାକୁ ଟିକେ ପବିତ୍ର କରିଦେବି। ସାବନ୍ୟ, ତା ମାନେ ଶକ୍ତିରେ ଜିଣିଲେ ଦବୁ ତ?
ମୂର୍ଖ, ଯୁଦ୍ଧ ପାଇଁ ଘୋର
ବେଶ, ଆସ, ଏବେ ପ୍ରସ୍ତୁତ। କଣ ସାବନି, ଦେଖିଲୁ ତ ଏ ବଜ୍ରାସୁରର ଶକ୍ତିଟା କେତେ? ଏବେ କଣ ବିଚାର କରୁଛୁ? ତୋ ଭଉଣୀ ଦବୁ ତ?
ଏ ମୂର୍ଖ ବଜ୍ରାସୁର!
ଆଲୋ ଆସୁନୁ, ଆଲୋ ଆ।
ଏ ମୂର୍ଖ ବଜ୍ରାସୁର!
ଥିଲେ ଲୋ, ଥିଲେ ତୋ ପଛରେ କାହିଁ ପଡିଥାନ୍ତି କହିଲୁ? ଆଲୋ ଆସୁନୁ, ମୋ ଘର ଫାଙ୍କା ଅଛି, ସେଠାରେ ବସିବା, ଖେଳିବା ଆଉ ମଜା କରିବା। ଆଲୋ ଆ। ମୂର୍ଖ ସାବର୍ଣ୍ଣେ, ଥରେ ତ ଦେଖିଲୁ ଏ ବଜ୍ରାସୁରର ଶକ୍ତିଟା କେତେ। ପୁଣି ଆସିଛୁ ଉପହାର ଖାଇବା ପାଇଁ। ଏବେ ଦେଖ, ତତେ ଏଇ ବୃକ୍ଷରେ ବାନ୍ଧି ତୋ ଆଖି ସାମ୍ନାରେ ତୋ ଭଉଣୀକୁ ନଚେଇ ନଚେଇ ଉପଭୋଗ କରିବି।
ଏ ମୂର୍ଖ ବଜ୍ରାସୁର!
ଛାଡ଼ି ତ ଦେବି, ଆଲୋ ଛାଡ଼ିଦେବି, ହେଲେ ଗୋଟାଏ ଥର। ଆଲୋ ଆ, ମତେ ଟିକେ ମନ ଖୁସି କରିଦେ। ଆଲୋ ଆ, ଆଲୋ ଶୁଣୁ।
ଏ ମୂର୍ଖ ବଜ୍ରାସୁର, ତୋର ସାହସ ହେଲା କେମିତି ମୋ ଭଗ୍ନୀକୁ ଆଖି ଉଠାଇ ଚାହିଁବାକୁ?
ତା ମାନେ ତୁ ରମଣୀର
ବଡ଼ ଭାଇ ଶନି, ଯାହାର ନାଁ ଶୁଣିଲେ କମ୍ପୁଛି ଧରଣୀ।
ଶନି!
ଏ ବଜ୍ରାସୁର!
ଏବେ ଭାଇ ତୁ କହ, ତୋ ଭଉଣୀକୁ ଦବୁ ନା ଏ ବୃକ୍ଷରେ ବନ୍ଧା ହବୁ?
ଭାଇ, ଭାଇ, ସେ ଆମ ଭଗ୍ନୀକୁ
କୁଦୃଷ୍ଟିରେ ଦେଖୁଛି ବୋଲି କହୁନୁ, କୁଦୃଷ୍ଟିରେ ଦେଖିଛି।
ଏ ନିମକ ବଡ଼ ଚାତରରେ କଥା କହୁଛୁ ତ?
କହିବିନି, କରିକି ଦେଖେଇ ଦେବି।
ଏ ନିମକ ଆଜି ତୋତେ।
ଦେଖିଲୁ ତ, ଦେଖିଲୁ ଦପତି, ଏ ବଜ୍ରାସୁରର ଶକ୍ତିଟା କେତେ? ଆଲୋ ଆ, ତୋତେ ନେଇଯିବି ମୋ ଗୁମ୍ଫା ନିକଟକୁ, ଆଉ ସେଠାରେ ମନ ଭରି ଉପଭୋଗ କରିବି। ଆଲୋ ଆସୁନୁ, ଆଲୋ ଆ। ବାଡ଼ି ସାପ ମାରିଗଲା, ବାଡ଼ିରେ ଆହୁରି ବିଷ ଅଛି। ମୋର ସାହସ ହବନି। ଆଲୋ ଛାଡ଼ିଦେବି ଲୋ, କିନ୍ତୁ ଗୋଟାଏ ସର୍ତ୍ତ, ଟିକେ ମତେ ମନ ଖୁସି କରିଦେ, ତାପରେ ମୁଁ ତୋତେ ଛାଡ଼ିଦେବି। ଆଲୋ ଶୁଣୁ, ଆଲୋ।
ନୀଳମଣି, ଆମେ ଦେଖିଲୁ ରାଜାଙ୍କର ପାଦ ଚିହ୍ନ କେଉଁ ଦିଗରେ ପଡ଼ିଛି?
ନା ମହାପୁରୁ, ଏକଡ଼ ସେକଡ଼ ମଝି କଡ଼ ସବୁଠି ଦେଖିଲି, ହେଲେ କୋଉଠି ପାଇଲି ନାହିଁ।
ନୀଳମଣି, ହଁ ନୀଳମଣି, ଆମେ ଦେଖିଲୁ ଏହି ଦିଗରେ ପକ୍ଷୀର କୋଳାହଳ କାହିଁକି ଉଡ଼ନ୍ତି ଗଗନେ?
ରାଜା ବୋଧହୁଏ ଏଇ ଦିଗ ଦେଇ ଯାଉଥିଲେ ଆଉ ନହେଲେ ପକ୍ଷୀ ଗୁଡାକ କାହିଁ ସରବର ହେଇ ଉଡ଼ନ୍ତେ।
ନୀଳମଣି, ଆବେ ମୁଁ ହେଉଛି ସେନାପତି କାଳକେତୁ। ଆମେ ଭୂତପତ ଆସିବେ କେଉଁଠୁ? ଆମେ ଯା ଦେଖ।
ରୁହ ମହାପୁରୁ, ମତେ ଲାଗିଲାଣି। ମହାପୁରୁ,
ନୀଳମଣି,
ଏଇ ଗଛ ମୂଳେ ଭୂତ ଭୂତ ବୋଧେ ଠିଆ
ଏ ନୀଳମଣି, ଏ ପାହାଡ଼ ହେଉଛି ବଜ୍ରାସୁରର ଇଲାକା। ସେ ବୋଧେ କୌଣସି ଲୋକକୁ ବାନ୍ଧି ରଖିଥିବ। ଆମେ ଯା ଦେଖ।
ମୁଁ ଦେଖି ଶୁଣିକି ଆଇଲି, ହେଲେ ମଣିଷ ମାନଙ୍କର ଅଲଗା ଗନ୍ଧ, ଏଟା କଣ ଦେବତା ଭଳି ବାସ୍ନା ହଉଛି।
ନୀଳମଣି,
ମତେ କହୁଛି ଦେବତା ମାନେ।
ଆରେ ଏ ଲୋକଟା କୌଣସି ବିପଦରେ ସମ୍ମୁଖୀନ ହୋଇଛି। ଆମେ ଯା, ତାକୁ ଖୋଲ।
ମହାପୁରୁ, ମତେ କାହିଁ
ଆରେ ଖୋଲ।
ଯାଉଛି।
କିଏ ତୁମେ? ମତେ ଛାଡ଼ି ଦିଅ। ତୁମେ ମୋ ଭଉଣୀକୁ ଛାଡ଼ି ଦିଅ।
ଏ ବାଳକ, ଆମେ ତ ଭଉଣୀ କେବେ?
ଶୁଣ, ମୁଁ ପରେ ସବୁ କଥା ତୁମକୁ କହିବି। ଆଗେ ମୋ